ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକର ନୋଟ୍ ବ୍ୟବହାର କରାଯାଏ? Option A Australia, option B Sri Lanka, option C America, option D Bharat. ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ଅପସନ୍ ଏ ଅଷ୍ଟ୍ରେଲିଆ। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? Option A Kalpana Chawla, option B Sunita Williams, option C Valentina Tereshkova, option D Sally Ride. ଏହାର ସଠିକ ଉତ୍ତରଟି ଅପସନ୍ ସି ଭାଲେଣ୍ଟିନା ତେରେସ୍କୋଭା। ପ୍ରଶ୍ନ ନମ୍ବର 3, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ଏହାର ସଠିକ ଉତ୍ତରଟି ଅପସନ୍ ଏ ନୀଳ ନଦୀ। ପ୍ରଶ୍ନ ନମ୍ବର 4, ଦୁନିଆର ପ୍ରଥମ କ୍ୟାମେରା କେଉଁ ମସିହାରେ ବନାଯାଇଥିଲା? ଅପସନ୍ ଏ 1894 ମସିହା, ଅପସନ୍ ବି 1860 ମସିହା, ଅପସନ୍ ସି 1850 ମସିହା, ଅପସନ୍ ଡି 1805 ମସିହା। ଏହାର ସଠିକ ଉତ୍ତରଟି ଅପସନ୍ ଏ 1894 ମସିହା। ପ୍ରଶ୍ନ ନମ୍ବର 5, କେଉଁ ଫୁଲ 36 ବର୍ଷରେ ଥରେ ଫୁଟେ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ପଳାଶ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି କଇଁ ଫୁଲ। ଏହାର ସଠିକ ଉତ୍ତରଟି ଅପସନ୍ ସି ନାଗପୁଷ୍ପ। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ମହଙ୍ଗା କରେନ୍ସିର ନାମ କ'ଣ? Option A dollar, option B British pound, option C Bahrain dinar, option D Kuwaiti dinar. ଏହାର ସଠିକ ଉତ୍ତରଟି ଅପସନ୍ ଡି କୁବେତି ଦିନାର। ଆପଣମାନଙ୍କୁ ଆଜିର ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 8, ଭାରତର ଏକମାତ୍ର ଖିଲାଡ଼ି ଯାହାଙ୍କ ପାଖରେ ଜେଟ୍ ହାବାଇ ଜାହାଜ ରହିଛି? Option A Virat Kohli, option B Mahendra Singh Dhoni, option C Yuvraj Singh, option D Sachin Tendulkar. ଏହାର ସଠିକ ଉତ୍ତରଟି ଅପସନ୍ ଏ ବିରାଟ କୋହଲି। ପ୍ରଶ୍ନ ନମ୍ବର 8, ଭାରତର 100 ଟଙ୍କା ପାକିସ୍ତାନରେ କେତେ ଟଙ୍କା ସହ ସମାନ? ଅପସନ୍ ଏ 210 ଟଙ୍କା, ଅପସନ୍ ବି 200 ଟଙ୍କା, ଅପସନ୍ ସି 400 ଟଙ୍କା, ଅପସନ୍ ଡି 500 ଟଙ୍କା। ଏହାର ସଠିକ ଉତ୍ତରଟି ଅପସନ୍ ଏ 210 ଟଙ୍କା। ପ୍ରଶ୍ନ ନମ୍ବର 9, ସ୍ୱାମୀ ବିବେକାନନ୍ଦ ଗୋଟିଏ ଦିନରେ ବହିର କେତେ ପୃଷ୍ଠା ମନେ ରଖିପାରୁଥିଲେ? ଅପସନ୍ ଏ 200 ପୃଷ୍ଠା, ଅପସନ୍ ବି 300 ପୃଷ୍ଠା, ଅପସନ୍ ସି 500 ପୃଷ୍ଠା, ଅପସନ୍ ଡି 700 ପୃଷ୍ଠା। ଏହାର ସଠିକ ଉତ୍ତରଟି ଅପସନ୍ ଡି 700 ପୃଷ୍ଠା। ପ୍ରଶ୍ନ ନମ୍ବର 10, କେଉଁ ପରିବା ଖାଇବା ଦ୍ୱାରା ମନୁଷ୍ୟର ରକ୍ତ ସଫା ହୁଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ବାଇଗଣ, ଅପସନ୍ ଡି ବିଲାତି। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଏହାର ଉତ୍ତରଟି ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।